ଆପଣ କହିଲେ ଭକ୍ତି ମାର୍ଗରେ ନଅଟା ମାନେ ମାର୍ଗ ଅଛି। ଭକ୍ତି ମାନେ ଭଗବାନଙ୍କୁ ପାଇବାକୁ ହେଲେ ଆମ ଗୃହସ୍ଥୀଙ୍କ ମାନଙ୍କ ପାଇଁ କୋଉଟା, କୋଉ ମାର୍ଗଟା ଆମ ପାଇଁ ଶ୍ରେୟସ୍କର? କଣ ଆମେ କରିପାରିଲେ?
ଦେଖନ୍ତୁ, ଭକ୍ତି ମାର୍ଗ ଯୋଉ ଅଛି, ଭକ୍ତି ମାର୍ଗଟା ହିଁ ବହୁତ ସରଳ ମାର୍ଗ, ସମସ୍ତେ କରିପାରିବେ। ସେଥିଲାଗି ଅର୍ଜୁନଟା ପ୍ରଥମେ କହିଦେଲା କି କର୍ମ, ଜ୍ଞାନ, ଅଷ୍ଟାଙ୍ଗ। କହିଲା, ଆରେ ବାବା ବାବା, ବାଉଁଶ ହଉଛି ସବୁ। ଅଷ୍ଟାଙ୍ଗ କହିଲା କି, କହିଲା ମୁଁ ମୋ ପାଖରେ ଏତିକି ଶକ୍ତି ଅଛି, ପବନର ଦିଗଟା ବଦଳେଇ ଦେବି, କିନ୍ତୁ ଏ ମନଟାକୁ ନିୟନ୍ତ୍ରଣ କରିପାରିବିନି। ଅଷ୍ଟାଙ୍ଗ ଅର୍ଜୁନ ହାତ ଦିଟା ଟେକିଦେଲା, ଅଷ୍ଟାଙ୍ଗ ଯୋଗ ମୋ ଦ୍ୱାରା ହବନି ବୋଲି। ଆଉ ସେତେବେଳେ ଭଗବାନ ଯୋଗିନାମ ଅପି ସର୍ବେଷାମ ଭକ୍ତି ଯୋଗ ବିଷୟରେ କହୁଛନ୍ତି। ତ ଭକ୍ତି ଯୋଗଟା ବହୁତ ସହଜ, ପ୍ରାକ୍ଟିକାଲ, କାରଣ ଗୃହସ୍ଥ ବି ଏଇଟା କରିପାରିବେ। ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ କରିବାକୁ ହେଲେ ଆପଣଙ୍କୁ ବ୍ରହ୍ମଚାରୀ ବ୍ରତ ପାଳନ କରିବାକୁ ପଡ଼ିବ, ଗୃହସ୍ଥ ପରିବାର ଛାଡ଼ିବାକୁ ପଡ଼ିବ, ଜଙ୍ଗଲକୁ ଯିବାକୁ ପଡ଼ିବ, ତାର ବହୁତ କିଛି ନିୟମ ଅଛି। କିନ୍ତୁ ଭକ୍ତି ଯୋଗଟା କିଏ ବି କରିପାରିବ। ଅର୍ଜୁନ ଜଣେ ଗୃହସ୍ଥ ଥିଲେ ନା, ଗୃହସ୍ଥ ସହିତ ସେ ମିଲିଟାରୀ ମ୍ୟାନ୍ ଥିଲେ, ବୁଝିପାରିଲେ ନା? ତ ସେହିପରି ଭାବରେ ଭକ୍ତି ଯୋଗ is very practical. ଆଉ ଏ ଭକ୍ତି ଯୋଗ ଭିତରେ ମଧ୍ୟ ନଅଟି ଅଙ୍ଗ ମୁଁ କହିଲି। ଭକ୍ତି କେତେ ଦେଖନ୍ତୁ, କେତେ ଭେରାଇଟି ଅଛି, କଲରଫୁଲ ଅଛି ଭକ୍ତିଟା। ସେ ଭିତରେ ବି ନଅଟି ଅଙ୍ଗ ଅଛି। କିଏ କୌଣସି ଗୋଟିଏ ଅଙ୍ଗଟାକୁ ଯଦି ସିରିୟସଲି କଲା, ତା ଦ୍ୱାରା ବି ଭଗବାନଙ୍କୁ ପାଇପାରିଲା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାଖ୍ୟମ ଆତ୍ମନିବେଦନମ। ଏ ନଅଟି ଅଙ୍ଗରୁ କୌଣସି ଅଙ୍ଗ ବି ଆମେ କରିପାରିବା। କିନ୍ତୁ ସବୁଠୁ ଯୋଉ ଫାର୍ଷ୍ଟ ଅଙ୍ଗଟି କଣ ହେଉଛି? ଶ୍ରବଣ, ଶୁଣିବା। ବର୍ତ୍ତମାନ ଯେମିତି ଆପଣ ସବୁ ଶୁଣୁଛନ୍ତି, ଶୁଣିବେ ତ କରିପାରିବେ ନା ଶ୍ରବଣ। କାରଣ ଶ୍ରବଣରେ ଦେଖନ୍ତୁ, ପରୀକ୍ଷିତ ମହାରାଜ ଶୁଣିକି ଭଗବତ ଧାମ ଚାଲିଗଲେ ନା। ପରୀକ୍ଷିତ ମହାରାଜ କୋଉଠି ଯଜ୍ଞ କରିଥିଲେ ନା ପୂଜା କରିଥିଲେ ନା କଣ କରିଥିଲେ? ସେ ଶୁକଦେବ ଗୋସ୍ୱାମୀ ଠାରୁ ଶୁଣି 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 7 ଦିନ 7 ରାତିରେ ଭଗବତ ଧାମ ଚାଲିଗଲେ। ଜୀବନ ପରଫେକ୍ଟ କରିଦେଲେ ଖାଲି ଗୋଟେ ଜାଗାରେ ବସିକି। ତାକେ ସେଥିଲାଗି ପରୀକ୍ଷିତ ମହାରାଜଙ୍କ ଉଦାହରଣ ଆସୁଛି ଶୁଣିବା ପାଇଁ। କୀର୍ତ୍ତନ, ଶୁକଦେବ ଗୋସ୍ୱାମୀ ଗୋଟେ ସେ ଶୁଣୁଥିଲେ ତ କିଏ କହିବା ପାଇଁ ବି ତ ଦରକାର ନା। ତ ଶୁକଦେବ ଗୋସ୍ୱାମୀ କହି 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 ଜୀବନଟାକୁ ପରଫେକ୍ଟ କରିଦେଲେ। ସ୍ମରଣ, ଭାବିକି ପ୍ରହ୍ଲାଦ ମହାରାଜ। ସେହିପରି ଭାବରେ ଏ ସବୁ ଯାକ କାହାକୁ କୋଉଟା ମ୍ୟାଚ୍ କରୁଛି, କାହାକୁ କୋଉଟା ସୁଟ୍ କରୁଛି, ଆମେ ନିଜେ ଦେଖିବା ଉଚିତ କି ଆମକୁ କାହା ପ୍ରତି ବେଶୀ ଆଟ୍ରାକ୍ସନ ଅଛି। ଅର୍ଚ୍ଚନମ, ଭଗବାନଙ୍କର ଅର୍ଚ୍ଚ ବିଗ୍ରହ ପୂଜା କରିକି। ବନ୍ଦନମ, ଭଗବାନଙ୍କର ସ୍ତୁତି କରିକି ପ୍ରାର୍ଥନା। ତ ଏହିପରି ଭାବରେ ସବୁ ଗୁଡ଼ିକ ଭେରି ପୋଟେନ୍ସିଆଲ, ବଟ୍ ପ୍ରଭୁପାଦ କହନ୍ତି କି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଶ୍ରବଣମ, କୀର୍ତ୍ତନ। ଏ ଦିଟା ଶୁଣିବା ଭଗବାନଙ୍କର କଥା କୀର୍ତ୍ତନ, ଆଉ ଜିଭରେ ଭଗବାନଙ୍କର ନାମ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଦିଟା ହଉଛି କେବେ ବି କମ୍ପ୍ରୋମାଇଜ କରିହେବନି। ଏ ଦିଟାକୁ କରିକି ଯାହା ଏକ୍ସଟ୍ରା ଆମେ କରିକି ଆଗକୁ ବଢିବା ଉଚିତ। ଆଉ ଏ ଦିଟା ପାଇଁ ବହୁତ ସରଳ ବି। ଏବେ ଶୁଣିଲେ ଆପଣ କଥା, ଶ୍ରବଣ ହେଇଗଲା, ସକାଳୁ ଉଠିବେ ନାମ ଜପ କରିବେ, କୀର୍ତ୍ତନ ହେଇଗଲା। ତ ଏଇଟା ବହୁତ ଇଜି, କିଏ ବି କରିପାରିବେ ଏଇଟାକୁ। ଓକେ।
ଆଉ ଗୋଟେ କ୍ୱେଶ୍ଚନ ଥିଲା ମୋର।
ହୁଁ ହୁଁ।
ଯେ ମୋର ମାଙ୍କ କଥା କହୁଛି, ସିଏ ନା ଇଣ୍ଟରେଷ୍ଟ ନୁହନ୍ତି କୌଣସି କଥା ମାନେ ଭଜନ ପାଟିରେ କହିବା ପାଇଁ। ହରେ କୃଷ୍ଣ ହରେ ରାମ ଆମେ ଗାଉଥିବୁ, କିନ୍ତୁ ସିଏ କେବେ ଗାଆନ୍ତିନି। କିନ୍ତୁ ତାଙ୍କୁ କଣ କରେ, ମୁଁ ସକାଳୁ ସେ ହରେ କୃଷ୍ଣ ହରେ ରାମ ଟା ୟୁଟ୍ୟୁବରେ କି ଆପଣଙ୍କ ଯାହାରେ ବି ଲଗେଇ ଦିଏ, ତାଙ୍କୁ ଶୁଣନ୍ତି। ସେଥିରେ କିଛି ଫାଇଦା ତାଙ୍କୁ ହେଇପାରିବ?
ୟେସ୍, କାହିଁକି ହବନି? କାରଣ କାନରେ ତ ପଡୁଛି ନା ଭଗବାନଙ୍କର ନାମଟା।
କେବେ ଜପ କରନ୍ତିନି।
ଶୁଣି ପାରୁଛନ୍ତି ନା ସେ?
ହଁ, ଶୁଣୁଛନ୍ତି।
ହଁ, ନିଶ୍ଚୟ।
କିନ୍ତୁ କହନ୍ତି।
ନିଶ୍ଚୟ ସାର୍, ପୁରା ଲାଭ ହବ। ଜଣେ ଯଦି କହିବା ପାଇଁ ଚାହୁଁନି, ଯଦି ଆପଣଙ୍କ ତାଙ୍କୁ କାନ କିଛି ରେକର୍ଡିଂ ଲଗାଉଛନ୍ତି ବା କିଛି ଚାଲିଛି, କାନରେ ପଡୁଛି, ସେଇଟା କିଛି ନା କିଛି ନିହାତି ଲାଭ ହବ, ନୋ ଡାଉଟ ଏଟ୍ ଅଲ୍। ବୁଝିପାରିଲେ ନା? ଆଉ ଯଦି ଜଣେ ପ୍ରେମରେ ହୃଦୟରେ ତାକୁ ଭାବିକି ଯଦି କହିଲା, ସେଇଟା ତ ବେଷ୍ଟ ହେଇଗଲା, that is the best. ବୁଝିପାରିଲେ ନା? ତ ସେଥିଲାଗି ମୁଁ ବହୁତ ସମୟ କହେ କି ଘରେ ଭଗବାନଙ୍କର କୀର୍ତ୍ତନ ଯୋଉ ସେଇଟା ସବୁବେଳେ ବ୍ୟାକଗ୍ରାଉଣ୍ଡରେ ଚାଲିବା ଉଚିତ। ସେଇଟା ବହୁତ ଗୋଟେ ପଜିଟିଭ ଆମ୍ବିଏନ୍ସ ଘରେ କ୍ରିଏଟ୍ କରେ, ଆଉ ଘରର ଗୋଟେ ବାତାବରଣଟା ପୁରା ଚେଞ୍ଜ କରିଦବ ସେଇଟା କୀର୍ତ୍ତନଟା। ତ ସେଇଟା ସବୁବେଳେ ବଜାନ୍ତୁ। ପ୍ରଭୁପାଦଙ୍କର ଯଦି ଆପଣଙ୍କ ପାଖରେ ଥିବ, ଆହୁରି ବେଷ୍ଟ ହବ ବଜେଇବା ପାଇଁ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ଓକେ, ହରେ କୃଷ୍ଣ।